ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ସବୁବେଳେ ପ୍ରଚାର ପ୍ରସାର କରୁଛନ୍ତି। ମହିଳାମାନଙ୍କ ଆର୍ଥିକ ରୋଜଗାର ବଢ଼ାଇବା, କିପରି ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିପାରିବେ, ସେଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି। ଏହି ଋଣ ଟଙ୍କା ଆଣି କେମିତି କାମରେ ଲଗାଇବେ ଏବଂ କିଭଳି ବ୍ୟବହାର କରିବେ, ସେଥିପାଇଁ ମିଶନ ଶକ୍ତିର ମହିଳାମାନଙ୍କୁ ସଚେତନ କରିବା ପାଇଁ 5ଟି ସଚିବ ବିଞ୍ଝାରପୁର ବ୍ଲକର ବରୁଣେଶ୍ୱର ମନ୍ଦିର ପଡ଼ିଆରେ ବିରାଟ ସଭାର ଆୟୋଜନ କରିଥିଲେ। ସେହି ସଭାକୁ ଯିବା ପାଇଁ ଦାୟିତ୍ୱରେ ଥିବା ମହିଳାମାନଙ୍କୁ ଉପଯୁକ୍ତ ଭାବେ ଯାତାୟାତ, ଖାଦ୍ୟପେୟର ବନ୍ଦୋବସ୍ତ ନ କରିବା ଏବଂ ସେମାନଙ୍କ ପ୍ରତି ଅବହେଳା ହେଉଥିବା ଯାହା ଅଭିଯୋଗ।
ହଁ, ମୁଁ ଜୟନ୍ତୀ ମହାନ୍ତି, ଆମ ଚାରିବାଟିଆ ବିରିପଟା ପଞ୍ଚାୟତ।
ହେଇଛି ସମସ୍ୟା?
ସମସ୍ୟା ଆମର ଏଇଆ ଯେ ଯେଉଁ ଯିବା ପାଇଁ ଏଠିକି ବରୁଣେଶ୍ୱର, CRP ଆମକୁ ପଚାରିଲା ଯେ ତମେ ଯିବ? ମୁଁ କହିଲି ଆମେ ଯିମୁ, ଫେର କ'ଣ କେମିତି ଯିମୁ, କ'ଣ ଭଲ ମନ୍ଦ ଇଏ କରିମୁ? କହିଲା ଆମେ ଗାଡ଼ି କରିଦେମୁ ଆଉ ତମେ ଯିବ। ମାନେ ଯିମୁ, ପାଣ୍ଡିଆନ ଆସିଛି ଆଉ ଆମେ ଗାଡ଼ି କରିଦେମୁ। ମାନେ ଗାଡ଼ି ଖର୍ଚ୍ଚ ଫେରେ କେମିତି କ'ଣ ହେବ? ନା ସେମାନେ ଗାଡ଼ି ଖର୍ଚ୍ଚ ଦେବେ। ମାନେ ଖାଇବା ପିଇବା ଫେରେ ଭଲ ମନ୍ଦ। ନା ସେଠିକି ଗଲେ ସେମାନେ ବୁଝିବ। ମାନେ ଯଦି ନ ବୁଝିଲେ ସେଠୁ ଫେରେ ଆମେ କ'ଣ କରିମୁ? ଆମେ ଯିମୁ, ଏ ଯେଉଁ ଖରା ଗୁଳୁଗୁଳି ହେଉଛି, କାହାକୁ ଷ୍ଟ୍ରୋକ୍ ହାର୍ଟ ଆଟାକ୍ ହେଇଯିବ ଠିକଣା ନାହିଁ। ନା ତମ ଇଚ୍ଛା ହେନେ ଯା, ତମ ଇଚ୍ଛା ନହେଲେ ନାହିଁ। ସେଠୁ CRP Ranju CRP ଏକଥା କହିଲେ, ବହୁତ ଯୁକ୍ତିତର୍କ ବି ହେଇଛି। ସେଠୁ କହିଲା ତମ ଇଚ୍ଛା ହେଲେ ଯିବ, ତମ ଇଚ୍ଛା ନହେଲେ ନାହିଁ। ଆମ ଗୋଷ୍ଠୀର କେହି ଆମେ ଜଣେ ଗନୁନୁ, ଯେଉଁଠୁ ଆମେ କିଛି ସହାୟତା ନ ପାଇନୁ ଆମେ କେମିତି ଯାଇଥାନ୍ତୁ? ତେଣୁ କରିକି ଆମେ କେହି ଗନୁନୁ, ଆମର କିଛି ଭରସା ନାହିଁ। ଆମେ ଯିମୁ କେମିତି, କାହା ଭରସାରେ ଯିମୁ? ସେଠି ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଆମକୁ ପଚାରିବେ କିଏ ଯେ ଏଇ ଗ୍ରୁପ୍ର ଏଇ ଲୋକ ଚାରିବାଟିରୁ ଆସିଛନ୍ତି ବୋଲି, କି ଖାଇଛନ୍ତି କି ନା? ଆମେ କେମିତି ଯିମୁ? ସେଥିପାଇଁ କୌଣସି ଭରସା ନ ପାଇବା ହେତୁ ଆମେ କେହି ଗନୁ ନାହିଁ।
କାଲି ଯେଉଁ ମିଶନ ଶକ୍ତି ଯେଉଁ ପ୍ରୋଗ୍ରାମ ହେଇଥିଲା, ମା ମାନଙ୍କୁ ଡାକିଥିଲେ, CRP ମାନଙ୍କର MBK ମାନଙ୍କର ଦାୟିତ୍ୱ ଥିଲା।
ନା, ଆମେ CRP ପଚାରିନୁ। CRP ଆମକୁ ଏଇ ଉତ୍ତର ଦେଲା, କହିଲା ତମ ଇଚ୍ଛା ହେଲେ ଯାଅ, ତମ ଇଚ୍ଛା ନହେଲେ ନାହିଁ। ତେଣୁ କରିକି ଆମେ ଗଲୁନୁ। ତେଣୁ କରିକି ଆମେ ଯେତେବେଳେ ଭରସା ନ ପାଇନୁ, ତେଣୁ କରିକି ଆମେ କେହି ଆମ ଗ୍ରୁପରୁ ଜଣେ ହେଲେ ଯାଇନାହୁଁ।
କ'ଣ କହିବେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଯାଉ ଏ କଥା।
କ'ଣ କହିବେ ଏଇ ଯୋଉ ସମସ୍ୟା ଦେଖାଦଉଛି?
ଆମର ଦାବି ପୂରଣ ହବ। ଆମେ ଶୁଣିବାକୁ ପାଇନୁ ଯେ ପ୍ରତ୍ୟେକ ମେମ୍ବର ପିଛା 500 ଟଙ୍କା ଲେଖା ଆସିଛି ତାଙ୍କର ଗାଡ଼ି ଭଡ଼ା ଏବଂ ଖାଇବା ଖର୍ଚ୍ଚ ନେଇକି। ଆମକୁ ଯେତେବେଳେ ସେ ଏଇ କଥାଟି ଉତ୍ତର ଦେଲେ ଯେ ଆମେ ସେ ଦାୟିତ୍ୱ ଗାଡ଼ି ଭଡ଼ା ଛାଡ଼ିକି ସେମାନେ ସେଠିକି ଗଲେ ସେ ଦେବେ କି କ'ଣ କରିବେ ସେ କଥା MBK ବୁଝିବ। ତାପରେ ବୁଝିବ।
ଜିଲ୍ଲା ପରିଷଦ ବୁଝିବ।
ଆମେ କାହାକୁ ଯାଇକିନା ହଜାର ହଜାର ଲୋକର ଖୋଜିବୁ? ଆମକୁ ଖାଇବାକୁ ଦିଅ, ଆମକୁ ପାଣି ଦିଅ।
CRP under ଆମେ ଜିଲ୍ଲା
ଆମେ କେମିତି ଯିବୁ? ଆମେ କାହିଁକି ଯିମୁ? ହଁ, କିଏ ନଗଲେ ବି ଚଳିବ। ତେଣୁ କରିକି ଆମେ
ମୋ ନାଁ ବିନ୍ଦୁରେଖା ମହାନ୍ତି। ଆମେ ହେଉଛୁ ବିରିପଟା ପଞ୍ଚାୟତର, ଆମର 19 ନମ୍ବର ୱାର୍ଡ଼, ଚାରିବାଟିଆ ଗ୍ରାମ ନାମ। ଆଉ ଯେଉଁ କ'ଣ ଆମକୁ
କ'ଣ ଆପଣମାନଙ୍କର ଅଭିଯୋଗ କ'ଣ?
ଅଭିଯୋଗ ଆମେ ହେଉଛୁ ମା ଗଜଲକ୍ଷ୍ମୀ ଗୋଷ୍ଠୀ, ମା ଶାରଳା ଗୋଷ୍ଠୀ, ମା ତାରିଣୀ ଗୋଷ୍ଠୀ ଆଉ ମଙ୍ଗଳା ଗୋଷ୍ଠୀ, ସବୁ ଗୋଷ୍ଠୀଙ୍କୁ ନିମନ୍ତ୍ରଣ କରିକି ନେଲେ। ଯଦି ଆମକୁ କିଛି ସମ୍ମାନ ଦେଲେ ନା, ଖାଲି ବସ୍ ଖର୍ଚ୍ଚ କରିକି ନେଇଗଲେ। ମା ମାନେ ମୋର ସବୁ ରୋଗିଣା ହେଇକି ଫେରିଛନ୍ତି। ଆଉ ନେଇଥିଲେ ଆମର ଯେଉଁ ଚିକଣା ବରୁଣେଶ୍ୱର ନେଇଥିଲେ।
କୋଉଠିକି ନେଇଥିଲେ ଆପଣ?
ମିଟିଂ କହିଲେ ଆମର ମିଟିଂ ହେଉଛି ଚାଲନ୍ତୁ। ଆଉ ଆମେ ଯେତେବେଳେ ଅଭିଯୋଗ କଲୁ ଆମେ କ'ଣ ପାଇଁ ଯିବୁ, ଆମକୁ ତ ଖର୍ଚ୍ଚ ନାହିଁ କିଛି ନାହିଁ ନା, ଆମକୁ ବସ୍ ଭଡ଼ା ଦିଆହେଉଛି, ଆପଣଙ୍କ ଇଚ୍ଛା ହେଲେ ଯିବେ, ଆପଣଙ୍କ ଇଚ୍ଛା ନହେଲେ ନାହିଁ। ଏଇଟା କ'ଣ ଆମକୁ ଧମକ ବି ଦିଆହେଇଛି, ଆପଣଙ୍କୁ ମାନଙ୍କୁ ଗୋଷ୍ଠୀ ଲୋନ୍ ଦିଆଯିବ ନାହିଁ। ଏଟା ଆମ CRP। ଆଉ ଯଦି CRP କି ଆମେ କମ୍ପ୍ଲେନ୍ କନୁ ଯେ ଆମକୁ କ'ଣ ଗୋଷ୍ଠୀ ପଇସା ନ ଦେବନି, ଏଟା କ'ଣ ଆମକୁ ଧମକ ଦେଉଛ ନା କେମିତି କ'ଣ? ଆମର ପୁଣି ବ୍ୟବସ୍ଥା ହେଇଛି, ମା ମାନେ ଯିବେ, ପୁରୁଷମାନଙ୍କୁ ଦିଆଗଲା 200 ଟଙ୍କା ଲେଖା ଖର୍ଚ୍ଚ, ମା ମାନଙ୍କୁ ଟଙ୍କାଟିଏ ବି ଦିଆଗଲା ନାହିଁ ଖର୍ଚ୍ଚ। ଆମେ ଯେତେବେଳେ କମ୍ପ୍ଲେନ୍ କନୁ କହିଲେ ଜିଲ୍ଲା ପରିଷଦକୁ ପଚାର। ଆମକୁ ତ CRP ନେଉଛି, ଆମେ ଜିଲ୍ଲା ପରିଷଦ କତିରେ କ'ଣ କମ୍ପ୍ଲେନ୍ କରିବୁ?
ଜିଲ୍ଲା ପରିଷଦ କିଏ ଅଛନ୍ତି?
ରୀନା ରାଣୀ ସାମଲ। ସିଏ ତା କତିରେ ଆମର କିଏ କମ୍ପ୍ଲେନ୍ ଆମେ ତାକୁ କରିବୁ? ଆମକୁ CRPକୁ ଆମେ ଚିହ୍ନୁ, MBKକୁ ଚିହ୍ନୁ, ଆମେ ତ ଜିଲ୍ଲା ପରିଷଦକୁ ଚିହ୍ନୁ ନା।
ଆପଣମାନେ କାଲି ଯାଇଥିଲେ, ଆପଣଙ୍କୁ ସେଠି ଖାଦ୍ୟପେୟ ବ୍ୟବସ୍ଥା, ପାଣିପେୟ ବ୍ୟବସ୍ଥା କିଛି କରାଯାଇଥିଲା?
ନା ସାର୍, କିଛି ବି କରାଯାଇନାହିଁ।
କଣ କେମିତି?
ପାନୀୟ ବ୍ୟବସ୍ଥା କରିଥିଲେ, କିନ୍ତୁ ଖାଦ୍ୟର ବ୍ୟବସ୍ଥା ନାହିଁ। ମା ମାନେ ସବୁ ଯାଇଥିଲେ, କେମିତି ଆସିବେ? ଯେଉଁ ନବୀନ ପଟ୍ଟନାୟକ ଆମର କହୁଛନ୍ତି ମାଆକୁ ସମ୍ମାନ ଦେବା କଥା, ମାଆକୁ କାଲି କି ସମ୍ମାନ ଦେଇଛନ୍ତି? ମୁଁ କାଲି ସେଇଥିପାଇଁ ଯାଇଥିଲି ମୋ ଗ୍ରୁପ ଗାଁର କିଛି ଲୋକଙ୍କୁ ନେଇକି, ଚାଲ ଦେଖିବା ସେଠି କେମିତି ସମ୍ମାନ ଆମମାନଙ୍କୁ ମିଳୁଛି। ଆମକୁ ତ ସମ୍ମାନ ମିଳିଲା ନା। ଆମେ ଯେଉଁ ହଜାର ହଜାର ଲୋକ ଯାଇଥିଲେ ଖାଲି ମହିଳାମାନେ, ସେ ତ ସବୁ ସେଇଭଳିଆ ବେଖାତିର ହେଇକି ଫେରିଛନ୍ତି।
ତ ଆପଣଙ୍କର ଯେଉଁ ମିଶନ ଶକ୍ତି ପାଇଁ ଆପଣଙ୍କୁ ଡାକିଥିଲେ, କାଲି ଯେଉଁ ପ୍ରୋଗ୍ରାମ ଥିଲା, ଯୋଉ ଯୋଉ କଥା ଆପଣଙ୍କୁ କହିଥିଲେ ସେଥିରେ ଅନେକ ତ୍ରୁଟି ହେଇଥିବାର ଆପଣଙ୍କର ଅଭିଯୋଗ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏଥିରେ କାହାକୁ ବେଶୀ ଦାୟୀ କରିବେ ବୋଲି?
ଆମେ ଦାୟୀ କରିମୁ CRP sir.
ସିଆର୍ପି ମ୍ୟାଡ଼ାମକୁ ଆମେ କାହିଁକି ନା ଆମେ ସିଆର୍ପି ଆମକୁ ଡକେଇଥିଲେ, ଇନଭାଇଟ୍ ସିଆର୍ପି ମ୍ୟାଡ଼ାମ କରିଥିଲେ। ସିଆର୍ପି କି କହିଲା ବେଳକୁ ସେ ଇଚ୍ଛା ହେବ ଯିବ, ଇଚ୍ଛା ନ ହେବ ନାହିଁ। ଏଟା କ'ଣ ଧମକ?
ଆପଣଙ୍କର ସିଆର୍ପି କିଏ ଅଛନ୍ତି?
ଆମର ଅଛନ୍ତି କାଦିର ସାହିର କ'ଣ କୁଆଲ ରଶ୍ମିତା ବେହେରା।
ଏକଥା ଆପଣଙ୍କର ଯୋଉ ଅଛି ଯୋଉ ସଂଘ, ଯୋଉ ଏମବିକେ, ତାଙ୍କୁ ଜଣାଇଥିଲେ?
ଆଜ୍ଞା, ସେ ନିଜେ ମୋ ସାଙ୍ଗରେ ପ୍ରେଜେଣ୍ଟ କଥା ହେଇଛନ୍ତି।
ସେ କ'ଣ କହିଲେ?
କହିଲେ ତମେ କ'ଣ କରିବା କଥା କର, ଯେ ପାଣ୍ଡିଆନକୁ କେମିତି ଦେଖା କରିବ। ତଥାପି କାଲି ସାର୍ ମୁଁ ଧସକିକି ପାଣ୍ଡିଆନଙ୍କ ସାର୍ଙ୍କ ପାଖକୁ ଯାଇଥିଲି, କିନ୍ତୁ ବର୍ଷା ହେବାରୁ ମୁଁ ଅଭିଯୋଗଟା ଜଣେଇ ପାରିଲି ନା।
କ'ଣ କହିବେ, ଦାବି ଲାଷ୍ଟକୁ କ'ଣ ରଖିଛନ୍ତି?
ଆମର ଦାବି, ମୋ ମା ମାନେ ଯେଉଁ ଯାଇଛନ୍ତି, କିଏ ପେସେଣ୍ଟ ହେଇଯାଇଛନ୍ତି, କିଏ କଖିଆ ପିଆ ଫେରିଛନ୍ତି, ଆମର ଦାବି ପୂରଣ ହଉ, ଆମକୁ ପଇସା ମିଳୁ। ଆମର ସବୁ ଗ୍ରୁପ୍ ଯାଇଥାନ୍ତେ, କିନ୍ତୁ ଏଇ ଅବହେଳା ଯୋଗୁଁ କିଛିଟା ଗ୍ରୁପ୍ ବନ୍ଦ ହେଇଯାଇଛନ୍ତି। ତେଣୁକରି ମୋର ଯେଉଁ 170 ମେମ୍ବର ଅଛନ୍ତି ଚାରିବାଟିଆ ଗାଁର, ସବୁ ମେମ୍ବର ଯିଏ ପ୍ରେଜେଣ୍ଟ ଥାଉନ୍ତୁ କି ଆବସେଣ୍ଟ ଥାଉନ୍ତୁ, ସବୁ ମେମ୍ବରଙ୍କୁ ପଇସା ମିଳିବା ମୋର ଏଇଟା ଅନୁରୋଧ, ଆପଣଙ୍କୁ ବିନୀତ ଅନୁରୋଧ ଏତିକି, ମୋର ସବୁ ମେମ୍ବର ପଇସା ପାଇବା ଦରକାର। ଆଉ ମ୍ୟାଡ଼ାମ୍ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ମ୍ୟାଡ଼ାମକୁ ବି ମୋର ଏତିକି ରିକ୍ୱେଷ୍ଟ, ଘରେ ଘରେ ଆସି ମାଆମାନଙ୍କୁ ଭେଟ କରିକି ମାଆମାନଙ୍କୁ ତାଙ୍କ କ୍ଷତିପୂରଣ ଦେବାକୁ ମୋର ଏତିକି ଅନୁରୋଧ।